ବୋଇଲା। ଏରେ ଭାଇ,
17 ବରଷ ହଉଛି।
ଏଖାନ ପରେ ତୁଇ ଆର୍ମି ତି ଅଛୁ আর তুই ପଚରାବୁ ଏନେ ଯେ କେତେ ପ୍ରକାର ଗୁଲି ଚଲେଇ ଜାଣିଛେ ବୋଲବୁ ବର୍ଡର ନାକେ ନା ବୋ ଭାଇ। ଏଖାନ ପରେ ମୁଇଁ ଆର୍ମି ତି ଅଛେ ଦେଖୁଛୁ। ହଁ, କେନ୍ ଦି ଗୁଲି ବାଜ ବାଜେ ତୁଇ ବି ଥାପ ନି ପାଉ। ବରସ ପଚରଉଛୁ ରେ ଭାଇ, 21 ବରଷ ହଉଛି ଭାୟା। ମନ କୁତନୁ ବୋଲସି ଭାୟା, 21 ବରଷ ହଉଛି।
ଏ ଦେଖ ଦେଖ ଲାଗୁଛେ। ଆଜ ଗୋଟେ ଜିନିଷଟା ଦେଖିছে ବାବୁ ନେତ୍ର।
ହଁ ଭାଇ, ତୁଇ ତାଲ ମାଲ ବେଶୀ ବଜଉଛୁ, ପହଲା ମିଶେଇକିରି ବଜେଇ ଶିଖ ରେ ଭାଇ। ତୋରଟା ତ ଅଲଗା ପଲଉଛେ, ସେ ଗାହକ ବଜଉଛେ ଫାଲେ ଆଡେ, ପାଲିଆ ମାନେ ଗାଉଛନ୍ ଫାଲେ ଆଡେ। ହଁ।
ଏ ବାବୁ, ତ ଆଜ ଆଖି ଗୋଟେ ଜିନିଷ କରି ଲଜ୍ଜା ହଉଛେ।
କା ବୋଲଛେ?
କାଣା ଦେଖିଛେ? ଏ ଗୁମ୍ଫାରେ ପଶିବି ସିଂହକୁ ମାରି। ଗୁମ୍ଫାରେ ପଶିବି ସିଂହକୁ ମାରିବି। କିଏ କହୁଛେ? ଏ ବୁଢା ହୁଏ ଦେଖ। ଜହ ଔଷଧ ନାଇଁ ହୋ ଭାଇ, তোমার କୀର୍ତ୍ତନ କାଣା ଯେ ମୁଁ ଜାଣି ପକାଲିନ। ଇ କହେସି ଆମର ଆଡ଼େ ତମର ନାଁ ନାଇଁ ବୋଲସି। ଆମର ଆଡ଼େ ତମର ନାଁ କେନ ଅଛି ନା କାଥି ମକେ ଲଟକା ହେଇছে କେନ୍? ହେ ଗର୍ବ ନାଇଁ କର ଭାଇ, ସାରା ଅଞ୍ଚଳ କୀର୍ତ୍ତନଟା ସବାଇ ଜାଣୁଛନ୍। ବେଶୀ ଗର୍ବ କରୁଛ ମୁଇଁ ଗୌଡ ଗାଡ଼ିଆ। କାଁ ଗୀତଟା ଗାଇଲବ? ରିସେଣ୍ଟ ସିଜନ କେ ସିଜନ ନୂଆ ଗୀତ ଶୁଣ। ଝୁମର ପ୍ୟାଟର୍ନ ନୂଆ ଗୀତ ଶୁଣିଥିବୁ କି ନା ଶୁଣିଥିବୁ କହି ନି ପାରେ। ତ କାଁ ବୋଲଛେ? ଆସିছে କେନ୍ ମାସ ବାବୁ? ଦଶହରା ମାସ। ଗାନା ଗୋଟେ ଶୁଣ, ତାପରେ ବିଷୟ କଥା।
ଲଡ଼ା ବଲ ଦେଖିଯିବ।
ଏ ଆଇଛେ ଦେଖ ଦଶହରା, ପାଉଛେ ପୂଜା ଦଶ ଭୁଜା। ହଉଛେ ଗାନା, ତୋର ତ ନାକାଡୁ ପବନ ପଲଉଛେ ଭାଇ। ଏ ଆଇଛେ ଦେଖ ଦଶହରା, ପାଉଛେ ପୂଜା ଦଶ ଭୁଜା। ସିନ୍ଦୁର ମନ୍ଦାରେ ଦହନାର ମାଲେ ସୁର ପୂଜା ନେଇ ମାର ପାତଲେ ମାରି ମୁଡ଼ିଆ। ଏ ଗହ ଗହ ମହ ମହ ଲାଗୁଛେ ମାର ଦେଉଳ ସାରା। ଗହ ଗହ ଏ ଗହ ଗହ ମହ ମହ ଲାଗୁଛେ ମାର ଦେଉଳ ସାରା। ଗହ ଗହ
ଏ ବାବୁ, ମୋର ଭାଇ ଆଉ ଗୋଟେ କଥା କହୁଥିଲେ ରେ ବାବୁ।
ରିସେଣ୍ଟ ଗୀତ ବାଜେ।
ଦେହ ଟିକେ ଧରିଛ ଯେ ପିଟି ଆଣୁଛ, ହେନ୍ତା ପିଟା ନି ଯା। କେନ୍ ଜାଗାନେ କଲେ କଲେ ବଜା ଯିସି, କେନ୍ ଜାଗାନେ ଆଟେ ବଜା ଯିସି। ଏକ ଜଗିଆ ଗଞ୍ଜେଇ ଘିଚୁ ବୋଲେ କେନ୍ତା ହେବୁ? ଆଉ ଏଲେଟେ ନି ହେଇଯୁ। ହଁ, ଏକ ଜଗିଆ ଗଞ୍ଜେଇ ଘିଚୁଥିବୁ କେନ୍ତା ହେବା? ପହଲା ମିଶେଇ ଶିଖ ରେ ଭାଇ, ପହଲା ବଜେଇ ଶିଖ।
ହଁ।
କାଣା ବଜଉଛୁ ବୋ? ସେମାନେ ଗାଉଛନ୍ ପାଖେ, ସେ ଗାଉଛେ ପାଖେ।
ହଁ, ତ କାଁ ବୋଲଛ?
ଆଉ ଅଛି।
ଆଇଛେ ଦେଖ। ଦଶହରା, ଆଇଛେ ଦେଖ, ପାଉଛେ ପୂଜା ଦଶହରା, ପାଉଛେ ଆଇଛେ ଦେଖ ଦଶହରା, ପାଉଛେ ପୂଜା ଦଶହରା।
ଦଉଛୁ କି?
ଏ ବାବୁ, ତ ବିଷୟ ବାବୁ ମୁଇଁ ଛାଡ଼ିଥିଲି ଜାନୁ ଭାଇ ଉପରକୁ ଦେଇଛନ୍, ଫେର୍ ତଲୁ ଧରୁଛେ ଯେ ଆଜ୍ଞା, ପ୍ରଥମେ ନବରାତ୍ରି ବ୍ରତ କିଏ କରିଥିଲା, କାହିଁ ହେଲା ଯେ କରିଥିଲା, ସେଥିଲାଗି ବି ଟିକେ ଯିମା। ତ ବିଷୟ ମୁଇଁ ତଲକେ ଟିକେ ଧରୁଛେ। ତ ଯେତେବେଳେ ବାବୁ କିଏ କପିଳ ସିଂହର ଭାରିଜା ମହିଷ୍ମତି ବାବୁ, ହଁ, ଶୃଙ୍ଗାର ଭୟରେ ବାବୁ ସ୍ୱାମୀ ପରିତ୍ୟାଗ କରିକରି ମହିଷୀ ରୂପରେ ସିଂହଳ ଦ୍ୱୀପରେ ଯାଇଛେ। ସିଂହଳ ଦ୍ୱୀପରେ କାଣା ହେଇଛେ? ମହିଷୀ ରୂପରେ ଚଢୁଛେ। ସେତେବେଳେ କିଏ ବାବୁ? ଯମର ବାହନ କୃତାନ୍ତ ମହିଷୀ ଯେତେବେଳେ ଦେଖିଛେ ମହିଷ୍ମତୀକେ ବାବୁ, କେ ରୂପରେ ବାବୁ? ମହିଷୀ ରୂପରେ। ସେତେବେଳେ କାଣା ହେଇଛେ ଶୁଣ। ହଁ, ଏ କାମାକ୍ଷୀ ନଦୀ ତୀରେ ସୁବର୍ଣ୍ଣ, ଏ ଭାଇ କେବେ ମୋରଟା ପାଲା ବାଗି ଲାଗୁଛେ। ଗାବାର ଟ୍ୟାଲେଣ୍ଟ ଦରକାର ଭାଇ, ତୋର ଦ୍ୱାରା ତ হয় নাই। ଶୁଣ ଶୁଣ, ମାନେ ଏ କାମାକ୍ଷୀ ନଦୀର ତୀରେ ସୁବର୍ଣ୍ଣ ପର୍ବତ। କାମାକ୍ଷୀ ନଦୀର ତୀରେ ସୁବର୍ଣ୍ଣ ପର୍ବତ, আর ଶିଂସୁପା ନାମରେ ବୃକ୍ଷ। ସେ କାମାକ୍ଷୀ ନଦୀ ତୀରେ ସୁବର୍ଣ୍ଣ ପର୍ବତ, ସୁବର୍ଣ୍ଣ ବୋଲି ପର୍ବତ ତଲେ ବାବୁ ଶିଂସୁପା ନାମରେ ବୃକ୍ଷ ତା ଶିଖରେ ସ୍ଥିତ। ଯେ ସୁବର୍ଣ୍ଣ ପର୍ବତ ଉପରେ ଗୋଟେ ବୃକ୍ଷ ଅଛି, ତାର ନାମ ହେଲା ଶିଂସୁପା। ହଁ, ସେ ଶିଂସୁପା ବୃକ୍ଷରେ କିଏ? କୃତାନ୍ତ ମହିଷୀ ଏବଂ ମହିଷ୍ମତୀ ବାବୁ କାଣା କରୁଛନ୍? ଏ ତା ସଙ୍ଗତେ କ୍ରୀଡ଼ା ତା ସଙ୍ଗତେ କ୍ରୀଡ଼ା କଲା ଅତି ଆନନ୍ଦରେ। ଆକାଶ ବାବୁ ଏ ଅକ୍ଷୟରେ ତ ସେତେବେଳେ କାଣା ହେଇছে ବାବୁ? ହଁ।
ରାବଣର ଝି ଅଛି କି ନି? ଯଦି ଅଛି ତାର ନାଁ ନି ଜାଣିଲେ ନି ବାବୁ, କିଛି ନି। କିନ୍ତୁ ରାବଣର ଝି ଅଛି କି ନି ନ, ଆଉ ଯଦି ଅଛି ତାର ନାଁ କାଣା?
ତ ବାବୁ,